ହାଇ, ଆମେ ଆଜି ଆସିଛୁ ଫରେଷ୍ଟ ପାର୍କ। ଆଜି ରଶ୍ମିର ବର୍ଥଡେ ଆଉ ମୋତେ ପ୍ରବଳ ଥଣ୍ଡା, ସେଥିପାଇଁ ମୁଁ ଏମିତିଆ ମୁହଁ ବନଉଛି। କେକ୍ କାଟିବରେ ରଶ୍ମି।
କେକ୍ ଆସିନି, କେକ୍ ଆସିବ।
ତ ଏଇଟା ହେଲା ଆମ ଫରେଷ୍ଟ ପାର୍କ। ଭୁବନେଶ୍ୱରର ଫରେଷ୍ଟ ପାର୍କ ବୋଲି ଭାବିବେନି, ଏଇଟା ରାୟଗଡ଼ାର ଫରେଷ୍ଟ ପାର୍କ। କେମିତି ଲାଗୁଛି? ଏବେ ସନ୍ଧ୍ୟା ହେଇଗଲାଣି ଆଉ ଅନ୍ଧାର ହେଇ ଆସିଲାଣି। ଚାରିଆଡ଼େ ଡିଫରେଣ୍ଟ ଡିଫରେଣ୍ଟ ଲାଇଟ୍ ବି ଲାଗି ସାରିଲାଣି। ଭଲ ଲାଗୁଛି ନା? ଏପଟେ ଦେଖ, ଏପଟେ ଦେଖ, ଦି ଜଣ ଯାକ ଟିକେ। ଓଇ, କେତେ କ୍ଲିପ୍ ଲଗେଇଥିଲ ତମେ? ମୁଁ ତ ଦେଖିନି।
ଏଇଟା ବା ବେବି ଷ୍ଟାଇଲ କରାହଉଥିଲା।
ବେଶୀ ଛୋଟ ଦିଶୁଛି।
ହଁ, ବେଶୀ ଛୋଟ ହେଇଯାଇଛି ନା, ତମେ ବେଶୀ ବଡ଼ ହେଇଯାଇଛ, ସେଥିପାଇଁ ମତେ ଛୋଟ ଲାଗୁଛି ହେଲା।
ସୁଶ୍ରୀ।
ଫଟୋ କାଢୁଛ ନା ଭିଡ଼ିଓ କରୁଛ?
ଭିଡ଼ିଓ କରୁଛି।
ଫଟୋ କାଢ।
ଆରେ ରଶ୍ମି, ପୋଜ ଦିଅ ରେ। ପଳେଇଲାଣି ପିଲାଟା। ଆ ପାଖରେ ଇଏ ଫଟୋ ଉଠଉଛି ସେଇ ପିଲା। ରଶ୍ମି ତାର ବର୍ଥଡେ ଏକା ଏକା ସେଲିବ୍ରେଟ୍ କରିବାକୁ ଚାଲିଲା, ତ ଆମେ ତାକୁ ଏବେ ଫଲୋ କରିବା। ଚାଲନ୍ତୁ ମୋ ସାଥିରେ। ଲାଗୁଛି ନା ଆମେ ପୁରା ହରର ଫିଲ୍ମ ସୁଟ୍ ପାଇଁ ଆସିଛୁ? ଲାଗିବ, ବଟ୍ ଆମେ ବର୍ଥଡେ ସେଲିବ୍ରେସନ୍ ପାଇଁ ଆସିଛୁ। ରଶ୍ମି ଟିକେ କେକ୍ କାଟିଲେ ଜଣା ପଡ଼ିବ ଯେ ଆମେ ବର୍ଥଡେ ସେଲିବ୍ରେଟ୍ କରୁଛୁ। କ'ଣ କ'ଣ?
ମାନେ ମୋ ବର୍ଥଡେ, ମୁଁ ହିଁ ମୋତେ କହୁଛନ୍ତି କି ମୁଁ ବେଲୁନ ଫୁକି ପାରୁନି, ତ ସରପ୍ରାଇଜ ଦେଇ ହବନି, ତମ ବର୍ଥଡେ ତମେ ହିଁ ବେଲୁନ ଫୁକ। ରାତି 12ଟାରେ ମୋ ବର୍ଥଡେରେ ମୁଁ ହିଁ ବେଲୁନ ଫୁକିଲି।
ଏମିତି କାହିଁକି ରନିକା?
ସେଇଟା ହିଁ ଗୁଡ୍ ସରପ୍ରାଇଜ୍ ଥିଲା।
ମୋ ନିଜ ବର୍ଥଡେ ନିଜେ ବେଲୁନ ଫୁକୁଛି।
ଚାଲନ୍ତୁ ଆମେ ଟିକେ ବେଲୁନ ଫୁଙ୍କିକି ହେଲ୍ପ କରିଦେବା। And here presenting rasmalai cake. Looking yummy ନା? ରଶ୍ମିର ନିକନେମ୍ଟା ମାମୁନି, ସେଥିପାଇଁ ମାମୁନି ଲେଖା ହେଇଛି। Don't get confused. ସେ ମାମୁନି ହଉ କି ରଶ୍ମି ହଉ, ଆମ ପାଇଁ ତ ସାନ ଛୁଆ।
ହେଲା ହେଲା।
ହଁ।
କଣ ଗୋଟେ ସପୋର୍ଟ ଦେଇଦେବା ଏଠି।
ଟିକେ ଲାଇଟ୍ ପକାଅ ରେ। କାଟ କାଟ କାଟ। Happy birthday to you, happy birthday to you, happy birthday ସାନ ଛୁଆ, ହାପି ବର୍ଥଡେ ଟୁ you. ପିଲାଟା ଜନ୍ମ ହେଲା ରେ, ତାଳି ବଜାଅ, ତାଳି ବଜାଅ। ବଢ଼ିଆ ଟାଇମ୍ରେ ପବନ ହେଲା ଆଉ ପୁରା ଫିଲ୍ମି ଷ୍ଟାଇଲରେ ଚୁଟି ଉଡ଼ୁଛି। ଏମିତି ଧୀମା ଧୀମା ଲାଇଟ୍, ହାଲକା ହାଲକା ପବନ ଆଉ କେକ୍ ଖୁଆ ହଉଛି। ମସ୍ତ ଲାଗୁଛି ନା?
ସବୁଆଡ଼େ।
ମାନେ ମୁହଁ ନୁହଁ, ପାଟିରେ ହିଁ ପୁରା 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 ପୁରା।
ସରିବାର ଅଛି ନା। ଦିଅ ଗୌରୀ।
ହଁ, ପୁରା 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 ପାଟିରେ। ମୁହଁଟା ସମସ୍ତେ ଟିକେ ଦେଖାଅ ରେ। ବର୍ଥଡେ ଗାର୍ଲ ହିଁ ସବୁ କାମ କରିବ।
ହଁ ବା, ମତେ ହିଁ ସମସ୍ତେ କରୁଛନ୍ତି।
ତାହେଲେ ବର୍ଷ ସାରା ଯାଇ କାମ କରିବ, ନହେଲେ ରୋନିକାକୁ ସବୁ କାମ କରିବାକୁ ପଡ଼ିବ।
ନା। ସେଟାକୁ ଫେକ୍ କର, ଯେତିକି ପହଞ୍ଚିବ ପହଞ୍ଚିବ।
ଓ ବାବା, ବଡ଼ ଲୋକ।
ମାନେ କେକ୍ଟା ଏଇ କଦର୍ଯ୍ୟ ଷ୍ଟାଇଲରେ ଖୋଲା।
କୋଉଠି ଲାଗିଛି? ଟିକେ କ୍ୟାମେରାଟା ପାଖ କର।
ଏଠି ଫଟୋ ଉଠା ଉଠା ଉଠା, ବଢ଼ିଆ ଆସିଛି।
ରସମଲାଇ କେକ୍ ଖାଇ ତମକୁ କେମିତି ଲାଗୁଛି?
ଭଲ ଲାଗୁଛି।
ବହୁତ ଟେଷ୍ଟି ଲାଗୁଥିଲା, କିନ୍ତୁ ମେଲ୍ଟ ହେଇଯାଇଥିଲା। ଟିକେ ଟାଇମ୍ ଲେଟ୍ ହେଇଗଲା ନା, ସେଥିପାଇଁ।
ଆମେ ଟିକେ ପାଣିରେ ହାତ ଧୋଇକି ଗଲେ ଭଲ ହୁଅନ୍ତା।
ପାଣି କୋଉଠି ଥିବ?
ହଁ, ଏଇଠି ଆମେ ଟିକେ ଭଲ ଦେଖାଯାଉଛି। ଏଇଠି ଆସିକି ହେଲେ କମ ସେ କମ ମୁହଁ ଦେଖ। ଭିଡ଼ିଓ କରୁଛି, ପୋଷ୍ଟ କ'ଣ ଦଉଛ?
କହିବ ନା ଭିଡ଼ିଓ ହଉଛି। ଚାଲ ଆସ, ଇଆଡ଼ୁ ଯିବା।
ଏଠିକି ସମସ୍ତେ ବାଏ କରିଦିଅ।
Bye bye.
ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।